କୁଣି ଆରୀ ଗ୍ରାମର ନିଆଁ ଲାଗି ଗୋଟିଏ ଘର ପୋଡ଼ିଯାଇଛି। ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର କୁଣି ଆରୀ ଅନନ୍ତପୁର ଗ୍ରାମର କୈଳାସ ଜେନା, ବୟସ 55 ବର୍ଷ, ସ୍ତ୍ରୀ ମାଳତୀ ଗତ 27 ଅଗଷ୍ଟ 2021 ତାରିଖ ବିଳମ୍ବିତ ରାତି 10ଟା 30 ମିନିଟ୍ ସମୟରେ ଖାଇସାରି ଶୋଇଥିବା ସମୟରେ ଅଚାନକ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ବାଉଁଶ ଗଣ୍ଠି ଫୁଟିବା ଶବ୍ଦ ଶୁଣି କୈଳାସ ଜେନା ଦେଖି ଗ୍ରାମ ଲୋକଙ୍କୁ ବଡ଼ ଜୋରରେ ଡାକ ପକାଇଥିଲେ। ଗାଁ ଲୋକ ଆସି ପାଣି ଢାଳି ନିଆଁ ଲିଭାଇବା ସହିତ କିଛି ଲୋକ ଦମକଳକୁ ଫୋନ୍ କରିଥିବାରୁ ଦମକଳ ପହଞ୍ଚି ନିଆଁ ଲିଭେଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରି ପାରିନଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଏ ଘଟଣା ବାବଦରେ ଶୁଣି 40 ନମ୍ବର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା ପଲିଥିନ୍ ଓ ଶୁଖିଲା ଖାଦ୍ୟ ଦେବା ସହିତ ସହାୟତାର ହାତ ବଢ଼ାଇଛନ୍ତି ଏବଂ ସରକାରଙ୍କ ସମସ୍ତ ଅନୁଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବୁଝିଥିଲି, ସେ ବୁଝିଥିଲି।
ମାଳତୀ ଜେନା, ସ୍ୱାମୀ କୈଳାସ ଜେନା, ଘର କୁଣି ଆରୀ ଅନନ୍ତପୁର।
ମୁଁ ଆଜି ଯାଉଛି ଭଦ୍ରକ, ତା ଘରକୁ ଯିମି ଆଜି। ମୁଁ ଯାଉଛି, ତା ଘରକୁ ଯାଉଛି।
ଆଉ ମୋର ଘରଟେ ପୋଡ଼ିଗଲା, ଆମେ ଜାଣିନାହୁଁ, ଶୋଇଯାଇଛୁ।
ମୁଁ ଆଜି ଯାଉଛି। ଏଥର ଫୁକୁ ଇନଭଲ୍ଭ ଅଛି ହେଲା କି?
କେତେବେଳେ ଟାଇମ୍ରେ ପଡ଼ିଲା?
ରାତି 10:30ଟାର ଆମେ ଦାଣ୍ଡକୁ ଉଠିଲା ବେଳକୁ ସମ୍ପୂର୍ଣ୍ଣ ଘର ଜଳିଗଲାଣି।
ଫୁକୁ ଇନଭଲ୍ଭ ଅଛି, ଯିବି ଖୋଜିବ।
ଆମେ ହାଉଲୁ ମାଉଲୁ ହେଇକି ଡାକିନୁ, ଗାଁ ଲୋକ ସବୁ ଆସିଲେ, ନିଆଁ ଲିଭେଇଲେ।
କହୁଛି
ମୋର ଛେଳି କୁକୁଡ଼ା, ଗରିବ ଲୋକ ଯାହା ରଖିଥିନି, ଲୁଗାପଟା ଏସବୁ ପୋଡ଼ିଯାଇଛି। ଆଉ ତାପରେ ଦମକଳ ଅଫିସକି ଫୋନ୍ କଲେ, ଦମକଳ ଅଫିସରୁ ଆସିକି ଦମକଳ ଅଫିସ ନିଆଁ ଲିଭେଇଲା। ଆଉ
ଆପଣଙ୍କୁ କିଛି ସହାୟତା ମିଳିଛି?
ହଁ, ସରକାରୀ ସହାୟତା ରଞ୍ଜନ ବାବୁ ଶୁଖିଲା ଖାଦ୍ୟ ପଲିଥିନ୍ ଦେଇଛନ୍ତି, ଆଉ ସରକାରୀ ସହାୟତା କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି?
ଆଉ ଗରିବ ଲୋକ, ଘରଟେ କରିଥିଲି ପୋଡ଼ିଗଲା, ଆଉ କିଛି ଘରଟେ ଦେବେ, ଆଉ କିଛି ସହାୟତା ଦେବେ। ଆଉ।
ରଞ୍ଜନ କୁମାର ବେହେରା, ମାର୍କୋଣା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ଘର ପୋଡ଼ିର କ'ଣ ଆପଣ କଲେ କ'ଣ ମାନେ?
ମୁଁ ଗତକାଲିରୁ ଏ ଘଟଣା ଶୁଣିଲି। ଗତକାଲି ଯେତେବେଳେ ଶୁଣିଲି ଯେ ଆମର କିଛି କର୍ମୀ କହିଲେ ଯେ ଏଇଭଳି ସେ ତାଙ୍କ ଘର ନିଆଁ ଲାଗିଯାଇଛି, ତ ନିହାତି ତାଙ୍କ ଅନ୍ତପୁରରେ ଗୋଟେ ଘର ନିଆଁ ଲାଗିଯାଇଛି, ନିହାତି ତୁମକୁ ଆସିବାକୁ ପଡ଼ିବ, ତାଙ୍କୁ କ'ଣ କିଛି ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ପହରଦିନ ଯାଇଥିଲି ରାଉରକେଲା, ରାତି ନିଦ୍ରା ତ ମୁଁ ଗତକାଲି ଆଉ ଆସିପାରିନଥିଲି। ଆଜି ଆସିକି ସକାଳେ ପହଞ୍ଚିଲି। ଆସିକି ଦେଖିଲି ବି ତାଙ୍କର ଘର ପୋଡ଼ିଯାଇଛି। ମୋ ତରଫରୁ, ମୋ ନିଜସ୍ୱ ପାଣ୍ଠିରୁ ଆଉ ତାଙ୍କୁ କିଛି ପଲିଥିନ୍ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କଲି। ଆଉ ସରକାର।
ଆଉ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।